ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଏତେ ଜଲ୍ଦି ତତେ ଏଲିଙ୍କ ପାଖରେ ପହଞ୍ଚିବାକୁ ଦେବିନି ଛାୟା, କାହିଁକି ନା ଏଲି ମୋର ଦରକାର, ସେ ମୋର ବହୁତ କାମରେ ଆସିବ। ତୁ ନିଜେ ଅନ୍ୟମାନଙ୍କୁ ଏଲିଙ୍କ ବିଷୟରେ କହିବୁ, ହେଲେ ଏବେ ନୁହଁ, ଯେତେବେଳେ ମୋ କାମ ସରିଯିବ ତାପରେ। ମୁଁ ମୋ ଭୁଲର ଅଠା ଯାହା ମୁଣ୍ଡରେ ବୋଳିବି ସେ ଝିଅଟା ପରା ଏଲି। ଯା, ତୋ ଏ ଗ୍ଲୋଭ୍ସକୁ ମୁଁ ଏବେ ନିଆଁରେ ସ୍ୱାହା କରିଦେବି। ତୁ ଏବେ ଖୁସି ନ ହେଲେ ବି ମୁଁ ଖୁସି, ମୁଁ ବହୁତ ଖୁସି। ତୋ ପ୍ରମାଣ ଏବେ ଜଳିଗଲା ଛାୟା, ଧ୍ୱଂସ ହେଇଗଲା। ଏଇ ତ ସତୀଶ କଲ୍ କଲେଣି, ଲାଗୁଛି ମୋ କାମ ଏବେ ହେଇଗଲା। ଆରେ ସତୀଶ କିଛି କୁହ।
ନା, ପ୍ଲାନ୍ ଫେଲ୍ ହେଇଗଲା, ସେ ଭକ୍ତି ବଞ୍ଚିଗଲା।
କେମିତି ବଞ୍ଚିଗଲା? ଆଗକୁ ଯାନି କାହ୍ନା, କାହ୍ନା ମୋ କଥା ଶୁଣ, କାହ୍ନା ମୋ କଥା ଶୁଣ, ଯାନି। କାହ୍ନା, କାହ୍ନା! ଡ୍ୟାମିଟ୍, ସେ ଶାଢ଼ୀକୁ ସେ ପାଣି ଭିତରକୁ କଣ ପାଇଁ ନେଇକି ଗଲା? କଣ ପାଇଁ? ଆଉ ତମେ ମାମୁଲି କାମଟା ଠିକ ସେ କରିପାରିଲନି। କଣ ପାଇଁ? କଣ ପାଇଁ? ୱାଇ?
ମୋର କିଛି ଦୋଷ ନାହିଁ ଭାବି, ସବୁ କାମ ଆମ ପ୍ଲାନ୍ ଅନୁସାରେ ଚାଲିଥିଲା। କ'ଣ କୋଉଠି କ'ଣ ହେଲା, ଗଡ଼ବଡ଼ ସବୁ ହେଇଗଲା, ମୁଁ କିଛି ଜାଣିପାରିଲିନି।
ବଞ୍ଚିଗଲା, ବଞ୍ଚିଗଲା, ସିଏ ଏଥର ବି ବଞ୍ଚିଗଲା।
ଭାବି, ରାଗନି, କୁଲ ହେଇଯା। ଆଗକୁ ଆମ ପ୍ଲାନ୍ କ'ଣ କୁହ।
ମୁଁ ଜାଣିନି, ମତେ କିଛି ଭାବିବାକୁ ପଡିବ। ଫୋନ ରଖ, ତମେ ଫୋନ ରଖ। ନା, ମୁଁ ଏତେ ଜଲ୍ଦି ହାର ମାନିପାରିବିନି, ମାନିପାରିବିନି। ଭକ୍ତି ତା ଟ୍ରିପ୍ରୁ ଘରକୁ ଫେରିବନି, ବିଲକୁଲ ବି ଫେରିବନି। ସିଏ ମରିବ, ସିଏ ମରିବ। ଆଉ ଯଦି ସିଏ ଫେରିବ ତାହେଲେ ତା ଘରକୁ ଶବ ଫେରିବ, ଶବ। ମୁଁ ଯିବି, ମୁଁ ନିଜେ ହିଁ ଯିବି, କାହିଁକି ନା ତା ମରଣ ମୋ ହାତରେ ଲେଖା ଅଛି। ୟେସ୍, ଏ କାମ ଫାଇନାଲି ମତେ ହିଁ କରିବାକୁ ପଡ଼ିବ। ମୁଁ ତାକୁ ମାରିବି, ମୁଁ ତାକୁ ମୋ ନିଜ ହାତରେ ମାରିବି। ମୁଁ ଘରୁ ବାହାରକୁ ଗଲେ ତ ଏମାନେ ମତେ ଡାଉଟ୍ କରିବେ। ଯିବି କେମିତି? କେମିତି ଯିବି, କେମିତି ଯିବି?
ବୁଝିଲୁ ଅମୁ, ଆମ ଆଦି ଭକ୍ତି ଘରୁ ବାହାରକୁ ଗଲେ ଯେ ଘରେ ସବୁ ବିଗିଡ଼ିଗଲା।
ଦେଖୁନ ଭାଇ, ମୋତେ କିଚେନ୍ ସମ୍ଭାଳିବାକୁ ପଡ଼ୁଛି।
ଆଚ୍ଛା, ତୁ କିଚେନରେ କରୁଛୁ କ'ଣ?
ଟିକେ ୱେଟ୍ କର, ଜାଣିବ। ଯାଉଛି, ବ୍ୟସ୍ତ ହୁଅନି। ତମ ଲାଗି ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟେ ତିଆରି କରିକି ନେଉଛି। ହଁ, ହେଇଗଲାଣି।
ଟେଣ୍ଟଣା ଆସିଗଲା ଆସିଗଲା ଅମରେଶ ଢାବାର ସ୍ପେଶାଲ ନୁଡୁଲ୍ସ। ହଁ।
ଏଇଟା ତୋ ଢାବାର ସ୍ପେଶାଲ ନୁଡୁଲ୍ସ?
ହଁ, ସ୍ପେଶାଲ।
ହଁ, ଏଇଟା ସ୍ପେଶାଲ? ୟା ଛଡ଼ା ତୋତେ ଆଉ କ'ଣ କିଛି ଜଣା ନାହିଁ?
ଭାଇ, ଜଣା ନାହିଁ କ'ଣ, ଇଏ ବୋହୂମାନେ ଯେବେଠାରୁ ଆସିଲେଣି ସେବେଠାରୁ କିଚେନକୁ ପଶିବା ତ ମୋ ପାଇଁ ବହୁତ ରେୟାର ଥିଲା।
ହଁ,
ତେଣୁ ଯେତେ ସବୁ ରେସିପି ଗୁଡ଼ାକ ମୁଁ ଜାଣିଥିଲି, ସବୁ ରେସିପି ଗୁଡ଼ାକ ମନ କାଗଜରୁ ଲିଭି ସାରିଲାଣି ନା ଆଉ। ତେଣୁ ଯାହା କରିଛି ସେଇଟାକୁ ଖାଇଦେବ ନା ଆଉ।
ରେସିପି ରେସିପି ନା ପେସିପି ବା?
ମଲା, ଏଇଟା ରେସିପି। ହଁ, ଆଗରୁ ଯେତେବେଳେ ରେସିପି କରୁଥିଲେ ହାତଟାକୁ ଚାଟିକି ତ ଖାଇ ଦଉଥିଲ।
ଏ ଆଗରୁ ଚାଟି ଖାଇଦେଉଥିଲି, ଏବେ ବହୁତ ଭୋକ ହେଲାଣି, ଆଉ ସେଗୁଡ଼ା କହନା। ତୁ ବସିଲୁ, ବସ।
Thank you.
ବ।
No no, ଆଜି ଅମରେଶ ନିଜେ ହାତରେ କରିଛି ମାନେ
ତୁ ଖାଇବୁ?
ମୋ ଭାଇ। କ'ଣ ତାତିରେ? ଓ ଓ ଓ ଓ ଓ ଓ, ହଟ୍ ହଟ୍।
ଏତେ ହଟ୍
ଆଉ ଟିକେ ଦଉଛି।
ମାନେ ଫୁଙ୍କି ଫୁଙ୍କି ଦେ।
ନା, ଆମ ପାଖରେ ଅଛି ନା।
ସତରେ ମ, ସେବେ କ'ଣ ଚାଟୁଥିଲି, ଏବେ ବି ଚାଟି ପକେଇବି।
ନାଇଁ, ଏବେ ମୁଁ ଚାଟିବାକୁ ଦେବିନି, ଏବେ ମୁଁ ଚାମଚରେ ଖୋଇବାକୁ ଦେବି।
ଫୁଙ୍କି ଫୁଙ୍କିକି ଦେ, ଗରମ ଅଛି, ବହୁତ ଗରମ ଅଛି।
ବହୁତ ଗରମ ଅଛି।
ତୁ ଖାଉନୁ?
ହଁ, ମୁଁ ଟିକେ ଟେଷ୍ଟ କରିଦିଏ।
ଫୁଙ୍କିକି ଫୁଙ୍କିକି ଫୁଙ୍କିକି।
Thank you. ଆରେ ଛାୟା, ତୁ ଡାକ୍ତରଙ୍କ ପାଖରେ ବହୁତ ଟାଇମ୍ ଲଗେଇଦେଲୁ।
ଆମା ଦେଖ, ତୁ ଘରେ ନଥିଲୁ, ଅମୁ ମୋ ପାଇଁ ଗୋଟେ ସ୍ପେଶାଲ ନୁଡୁଲ୍ସ ଆଣିକି ଦେଇଛି ଖାଇବା ପାଇଁ। ଦେଖ।
ଏଇଟା ସ୍ପେଶାଲ ମୁଁ କରିଥିଲି?
ସ୍ପେଶାଲ କରିଥିଲା।
ନାଇଁ ନାଇଁ, ତମେ ମୋର ଏଇଟା ପ୍ରଶଂସା କଲ ନା ମୋର କ'ଣ କରୁଛ ମୁଁ ତ ବୁଝିପାରୁନି।
ମୁଁ ତୋ ପାଇଁ ତୋ ପାଇଁ ଥାଳି ଦଉଥିଲି, ତାଳି ଦଉଥିଲି, ତାଳି ତାଳି।
ସରି ବଡ଼ ବାପା, ଆକ୍ଚୁଆଲି ମୋ ହାତ ପାଇଁ ମୁଁ ଆଜି କିଛି ବି କରିପାରିଲିନି।
ନାଇଁ ମା, ତୁ କାହିଁ ମନ ଦୁଃଖ କରୁଛୁ? ବ ଏଠି ବ ବ। ଆଲୋ ମା, ଏଇ ତ ପରିବାର। ଆମ ଦୁଃଖ କଷ୍ଟକୁ ଆମ ନିଜ ଭିତରେ ବାଣ୍ଟିକି ଚଳିବା, ଯେତେ ପାରିବା ସେତେ ଭଲ ପାଇବାକୁ ନେଇକି ବଞ୍ଚିବା। ଆଉ କ'ଣ ଅଛି କହ? କାହାରି ଉପରେ ମୋର କିଛି ବି ଅଭିଯୋଗ ନାହିଁ ମା। ଭକ୍ତିକୁ ମୁଁ ଯେତିକି ଭଲ ପାଏ, ତତେ ମଧ୍ୟ ସେତିକି ଭଲ ପାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।